ଗଡ଼ି ଯା, ବିଧିର ବିଧାନ। ବାସ୍, ବଢ଼ିଆ। ଆଉ ସମସ୍ତେ ଗଡ଼ି ଯାଅ। ଜୟ ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଜାଣିଥିବେ ଆଜି ମକର ସଂକ୍ରାନ୍ତି, ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ପର୍ବ ଆମ ଗର୍ବ। ଆଜି ଆମର 12 ଦିନ ବି ଏଠି ଦଧି ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଯିବା କେମିତି କ'ଣ ହେଉଛି। ଦେଖିପାରୁଥିବେ ଆମେ ଏବେ କିଣି 15 ମାନେ ଆଜି ହେଲା 12 ଦିନ, 12 ଦିନ ପରେ ଆଜି ପଖାଳ ଖାଉଛେ ଘର ସମସ୍ତେ ବସିକି। ଏବେ ଦଧି ହେବ ଆଜି। ଏପଟେ ଦେଖ ସମସ୍ତେ ଭାଇ ଯୋଡ଼ା ଯାଉଛନ୍ତି। ଗୋଟେ ଆମର ଲକି ଝିଅ, ଗୋଟେ ମୁଁ ତ ଅଛି ଆଉ।
ନଦୀର ନାମ ଯମୁନା ନଦୀ। ଗିରି ମଧ୍ୟରେ ସମସ୍ତେ ସେଇ ଗିରିକୁ ଭଲ ପାଆନ୍ତି, ସେ ହେଉଛି ଗିରି ଗୋବର୍ଦ୍ଧନ। ଗୋପ ମଧ୍ୟରେ ସମସ୍ତେ ଭଲ ପାଆନ୍ତି ଶ୍ରୀକୃଷ୍ଣକୁ। କୃଷ୍ଣ ନାମ ନେଇ ସମସ୍ତେ ଫେରିଯାଆନ୍ତି ଦୁନିଆରୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭକ୍ତିଭରା କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଏକ ଭକ୍ତିଭରା ଭଜନ ନେଇ ଯାଉଛୁ। ଭିତରେ।
ବିରୋଧୀ ବୀର କଂସର ଶ୍ରେଷ୍ଠ ସେନାପତି ମୋ ଆଜି ପର୍ଯ୍ୟନ୍ତ ଚାଲିଛି ତା ମୁଁ ପାଇଛି। ଅନେକ ଦିନ ହେଲା ଗୁମ୍ଫା ମଧ୍ୟରେ ଥିଲେ, ଆଜି ବାୟୁକୁ ବାହାରିଲେ। ବାୟୁକୁ ସ୍ପର୍ଶ କରି ସାରିଲା ପରେ ଦେହରେ ଶିହରଣ ଜାତ ହେଉଛି। ତ୍ରିଭୁବନ ଯାତ୍ରା କରିବି। ଆଗମନ କରିବା ପୂର୍ବରୁ ନର୍ତ୍ତକୀ ମାନଙ୍କର ନୃତ୍ୟ ଗୀତକୁ ଉପଭୋଗ କରିଯିବି। କିଏ ଅଛି ନଗର? ନଗର।
ବଳିବାବୁ ପୁରା ଆପଣଙ୍କ ପଛର।
ଅନେକ ଦିନ ହେଲା ଗୁମ୍ଫା ମଧ୍ୟରେ ଥିଲି, ଆଜି ମୁଁ ବାହିରକୁ ବାହାରିଲି। ସ୍ପର୍ଶ କରି ସାରିଲା ପରେ ମୋ ଦେହରେ ଶିହରଣ ଜାତ ହେଉଛି ରେ। ନର୍ତ୍ତକୀ ମାନଙ୍କର ନୃତ୍ୟ ଗୀତକୁ ମୁଁ ଟିକେ ଉପଭୋଗ କରିବି।
ଆରେ, ସେଥିପାଇଁ ମୁଁ କଣ ବିଳମ୍ବ କରିଛି?
ହଁ?
ଆପଣ ଆଦେଶ ଦେଲେ ସାଙ୍ଗେ ସାଙ୍ଗେ ଯାଇ ନର୍ତ୍ତକୀ ଆପଣଙ୍କ ପାଖକୁ ନେଇ ଆସିବି।
ବିଳମ୍ବ କରୁଛ କାହିଁକି? ଯାଅ, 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 ଯାଅ।
ଆଜ୍ଞା, ଛୋଟ ବଡ଼ ଗୋଟେ ବଡ଼ କଥା ଆଜ୍ଞା। ମୁଁ ସାମାନ୍ୟ ଟଗର, ମୁଁ ଗୋଟେ କଥା କହିଥାନ୍ତି ଆଜ୍ଞା।
ହଁ, ପ୍ରକାଶ କର।
ଆପଣଙ୍କ ମନ ଖୁସି କରି ନର୍ତ୍ତକୀ ନୃତ୍ୟ ପରିବେଷଣ କଲେ, ତେଣୁ ତାକୁ କିଛି ଉପହାର ଦେବେନି ଆଜ୍ଞା?
ଠିକ କଥା କହୁଛ। ଆରେ, ମୁଁ ଭାବୁଥିଲି ତମ ମସ୍ତକର କିଛି ନାହିଁ ବୋଲି। ଅଛି, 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 ଅନେକ। ଆସ, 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 ମୋ ନିକଟକୁ ଆସ। ହଁ, ହସ୍ତ ଦେଖାଅ। ଏଇ ନିଅ।
ଆଜ୍ଞା, ବହୁତ ଦିନ କାର୍ଯ୍ୟ କରି ଆସିଛି। ଅନେକ ଆଣି ଅଳଙ୍କାର ମଧ୍ୟ ଦେଖିଛି। ହେଲେ ଇଏ କୋଉ ଧାତୁରେ ତିଆରି ଆଜ୍ଞା, ଏତେ ଉଜ୍ଜଳ?
ମୋତି।
ମୋତି। ଦେଖିଲୁ, ମୋ ନୃତ୍ୟ ଖୁସି ହେଇ ରାଜା ମୋ ହସ୍ତରେ ମୋତି ଦେଲେ।
ଓରେ, ମୋତି ଦେଲେ?
ହଁ, ଦେଲେ ଆଜ୍ଞା। ମୁଁ ତ ମନା କରୁନି, ମୋ ହସ୍ତରେ ମୋତି ଦେଲେ।
ଓରେ ଡଗର, ମୁଁ ମୋତି ଦେଲି?
ହଁ, ଦେଇଛନ୍ତି ଆଜ୍ଞା। କାହିଁକି ଆପଣ ବିରକ୍ତ ହଉଛନ୍ତି? ମୁଁ ବେଇମାନ କରୁନି, ଆପଣ ମୋ ହସ୍ତରେ ମୋତି ଦେଇଛନ୍ତି।
ଅସମୟରେ ମତେ କାହିଁ ଡକାଇ ପଠାଇଲେ?
କାର୍ଯ୍ୟ ନଥିଲେ ଅସମୟରେ ସ୍ମରଣ କରିଥାନ୍ତି ବିପଦ।
କେଉଁ କାର୍ଯ୍ୟ ଭ୍ରାତା?
ଶୁଣ! ଦୈତ୍ୟରାଜା ମୋ ନିକଟକୁ ପତ୍ର ଦେଇଛନ୍ତି।
ସେଥିରେ କଣ ଲେଖା ଅଛି?
ଏ ପତ୍ର ଲେଖା ଅଛି, ଆମ ଦୈତ୍ୟଙ୍କ ଚିରଶତ୍ରୁ ବର୍ତ୍ତମାନ ଯାଇ ଗୁପ୍ତରେ ପଡୁଛି ଗୋପ ମଧ୍ୟରେ।
ହେଲେ ମୋର କାର୍ଯ୍ୟ କଣ?
ଏଇ ମୁହୂର୍ତ୍ତରେ ଛୁଟି ଯିବାକୁ ପଡିବ ସେ ଗୋପ ମଧ୍ୟକୁ, ଆଉ ବିନାଶ କରି ଫେରିବାକୁ ପଡିବ ଆମ ଦୈତ୍ୟଙ୍କ ଚିର ଶତ୍ରୁକୁ।
ହେଲେ ଭ୍ରାତା, ମୋର ଏ କଦର୍ଯ୍ୟ କଦାକାର କୁତ୍ସିତକୁ ଧାରଣ କରିଗଲେ ଗୋପପୁରରୁ ମତେ ବିତାଡ଼ିତ କରିଦେବେ ନାହିଁ ତ?
ଓଇ କୃଷ୍ଣ, ତୁ କିଛି ଭଲ କଲୁନି କୃଷ୍ଣ, ତୁ କିଛି ବି ଭଲ କଲୁନି। ଶେଷରେ ମୋ ଭଗ୍ନୀ ପୂତନାକୁ ତୁ ବଧ କରିଦେଲୁ। ଏଇ! ତୁ ତାକୁ ବଧ କଲୁନି ଯେ ତୋ ପୁତ୍ରକୁ ତୁ ଆମନ୍ତ୍ରଣ କଲୁ। ତୋ ପାଇଁ ଛୁଟିଯିବି ସେ ଗୋପ ମଧ୍ୟକୁ, ଆତଙ୍କ ସୃଷ୍ଟି କରିବି, ଲୁଣ୍ଠନ କରିବି, ଲୁଣ୍ଠନ କରିବି। ପ୍ରୟୋଜନ ପଡ଼ିଲେ ମୁଁ ଚଣ ଚଣ କରି ନିହତ କରିବି, ନିହତ କରିବି। କୃଷ୍ଣ, କୃଷ୍ଣ, ତୋ ମୃତ୍ୟୁକୁ ତୁ ଅପେକ୍ଷା କର। ମାତିବ, ମାତିବ ଗୋପପୁରେ। ଆବେ, ୟାର କଣ ହେଲା? ମୁଁ କିଛି ବୁଝିପାରୁନି। ଏଇଠାରେ କଥାବାର୍ତ୍ତା କରୁଥିଲା, ମତେ ଦେଖି ୟାର କଣ ହେଇଗଲା? ଏ ମାନବ, ମାନବ, ଆରେ କଥା କହ, କଥା କହ ମାନବ। ଅବେ କଥା କହ, କଥା କହ। ସତରେ ୟାର କଣ ହେଇଗଲା? ମୁଁ କିଛି ବୁଝିପାରୁନି। ଆରେ, ଏଇଠାରେ କଥାବାର୍ତ୍ତା କରୁଥିଲା, ମତେ ଦେଖି ୟାର କଣ ହେଇଗଲା? ଏ ମାନବ, ଆରେ କଥା କହ, ତତେ କିଛି ପଚାରିବାର ଅଛି।
ଆରେ, ମୋ ପ୍ରଶ୍ନ ଉତ୍ତର ଦେ। ତୁ ତୋ ବାଟରେ ଚାଲିଯିବୁ, ମୁଁ ମୋ ବାଟରେ ଚାଲିଯିବି। ଆରେ, କଥା କହ, କଥା କହ ମାନବ। ଅବେ କଥା କହ ବେ ମାନବ। ଓଇ ମାନବ, ଗଲା କୁଆଡ଼େ? ଓଇ ମାନବ, ମାନବ, ଓଇ ମାନବ।
ନଣନ୍ଦକୁ ଲଣ୍ଡା କରିବୁ ତୋ ଦିଅରକୁ ଖୁନ୍ଦା ମାରିବୁ।
ଏଇ ତାର ତମର ସେ କୃଷ୍ଣ। ଏ କୃଷ୍ଣ, ତୋ ମାମୁଁ ମୋ ସହିତ ଆମନ୍ତ୍ରଣ ପଠେଇଛି, ତୋ ସାଥିରେ ନିଜ ପାଇଁ ସାଥିରେ ଚାଲ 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 ଚାଲ।
ଏ ଅଘା, ତୁ ଏକୁଟିଆ ଚାଲିଯା, ତୋ
ମନେ ବିଚାରିଲ।
ମନେ ବିଚାରିଲ, ଭଲା ମନେ ବିଚାରିଲ।
ଆଉ ପପୁ।
ମୁଁ ଦେଇଦେବ, ଦେଲି ବା ଦେଲି ଆଜ୍ଞା, ପପୁ।
ଆଉ ଦୀପୁ ବାବୁ, ଦୀପୁ ବାବୁ, ସମାଜକୁ ଆସ।
ସମାଜକୁ ଆସ ଭାଇ, ସମାଜ।
ଆଉ କେ କରିବ ତୁମ ଥର ଭରି
ମୋ ବନମାଳୀ।
କେ କାଉ ଖାଇ ଗଲେ ଅପା ଖୁମ୍ପେ ଖାଇଯିବ।
ଆଉ କେ
ବର୍ଷ ଏବେ ଦଧି କମ୍ପ୍ଲିଟ୍ ହେଲାଣି। ତାପରେ ପଇସା ସବୁ ସମସ୍ତେ ଦଉଛନ୍ତି, ଘର ଲୋକ ବନ୍ଧୁ ଘାଟ କରୁଥିଲେ।
25 ବଡ ଚାକିରି।
ଦଧି କେରା ଲାଗିଲା?
ରାଧାକୃଷ୍ଣଙ୍କ ସତ ବିଦ୍ୟା।
ଭଲ ଲାଗିଲା?
ଆନନ୍ଦ ସାଗରେ ହରି ହରି ବୋଲ।
ଭଲ ଲାଗିଲା ଦଧି? ରାଜ, ଭଲ ଲାଗିଲା? ବିନୟ, ଦଧି ଭଲ ଲାଗିଲା?
ଅନ୍ତର ଲକ୍ଷେ ଟଙ୍କା, 100 ଟଙ୍କା ଘେନି ହଲାଉ ଆଗର ଧରିଥିବୁ 200 ଟଙ୍କା ମୋ ଭାଇଆ।
ଏରେ ପାସା।
ଆମର ସରିଗଲା। ଏପଟେ ଆମର ଦଧି ପାଣି ପଡ଼ିବ ଆମ ସାହିରେ ସବୁ। ଦେଖନ୍ତୁ, ସମସ୍ତେ ବାହାରିଲେଣି। ଏମିତିକା ଦଧି ପାଣି ପଡ଼ୁଛି ପୁରା ସାହି ଘରେ ଘରେ, ସମସ୍ତଙ୍କ ଘରେ ପଡ଼ୁଛି। ବୋଉ, କ'ଣ ଏବେ ବି କ'ଣ କରୁଛନ୍ତି? ଏବେ ବି କ'ଣ କରୁଛନ୍ତି? ଏବେ ଆଖି କାଟିବ, ଆଖି କାଟିବ। ଏ ବର୍ଷ ଏବେ ଆଖି କାଟିବୁଛନ୍ତି ସମସ୍ତେ, ବୋଉ, ଭାଣିଜୀ, ଝିଅ ସମସ୍ତଙ୍କର।
ସେଇଠି ବସ, କେହି ଉଠିବ ନାହିଁ, କେହି ଉଠିବନି। ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏବେ ଦହି ପାଣି ପଡ଼ିଲା। ଏବେ ଗଡ଼ି ମାନେ ସମସ୍ତେ ଜୁହାର ହେଇକି ଯିବେ। ଗଡ଼ି ଗଡ଼ି ଯା, ଗଡ଼ନ୍ତି, ଗଡ଼ି ଯା, ଗଡ଼ନ୍ତି, ଗଡ଼ି ଗଡ଼, ଗଡ଼ି ଯା, ଗଡ଼ି ଆସ, ଗଡ଼ି ଆସ। ମାନେ ଥଣ୍ଡା କେତେ ଗଡ଼ି ବଡ଼, ଗଡ଼ି ବଡ଼, ଗଡ଼ି ବଡ଼।
ପାଣି ଦେ, ପାଣି ଦେ। ଏବେ ଆମ 12 ଦିନ ସରିଗଲା, କର୍ମ ଭଲ ଭଲ ସରିଗଲା। ଯାହା ହଉ, ଜଗନ୍ନାଥ ଆଶୀର୍ବାଦ, ତାଙ୍କ ଆତ୍ମା ଯେଠି ଶାନ୍ତିରେ ଥାଉ। ରହୁଛି, ଜୟ ଜଗନ୍ନାଥ।